ସିଏ ମଝିରେ କହୁଥିଲେ, ନାନୀ ହେରିକା କହୁଛନ୍ତି ଯେ ସେ ମଝିରେ ଆସିଥିଲେ, ଭୁଜାଲି ଧରିକି ଆସିଥିଲେ ଧମକେଇବା ପାଇଁ ବାପାଙ୍କୁ। ଏମିତି ତିନି ଥର ପୁଣି କରିଛନ୍ତି। ବାଡ଼େଇବା ପାଇଁ ଥରେ ଆସିଥିଲେ, ଆଉ ଭୁଜାଲି ଧରିକି ଆସିଛନ୍ତି ତିନି ଥର, ଏମିତି ବାଡ଼େଇବା ପାଇଁ ଉଦ୍ଦେଶ୍ୟରେ ଆସିଛନ୍ତି।
ସିଏ ଗୋଟେ ରାଗ ସବୁବେଳେ ମାନେ କହିବ ମୁଁ ତତେ ମାରିଦେବି, ସବୁବେଳେ କହିବ ମାରିଦେବି। କିନ୍ତୁ PCR ବି ଥରେ ଜଣା ହେଇଥିଲା ଯେ ମଦୁଆଟା ତ ମଦ ପିଇ କହିଦେଉଛି, ନିଶା କମିଲେ ପୁଣି ଭଲ ହେଇଯିବ। ସେ ସେଇଠୁ ରହିଲା ତାର ରାଗ ଆମ ଉପରେ। ଆଉ
ଆମେ ତ ଜାଣିନୁ ହେଉଛି, ଆମେ ସକାଳୁ ଶୁଣିକି ଆସିଲୁ। ସିଏ ରାତିରେ ଖାଇ ପିଇକି ଶୋଇଲେ। ଶୋଇଲା ପରେ 12ଟା ପରେ ଏସବୁ ଦୁର୍ଘଟଣା ଘଟିଛି। ଏଇ ହତ୍ୟା କରିଛନ୍ତି। ହତ୍ୟା କରି ଯିଏ କରିଛନ୍ତି ତାଙ୍କୁ ତ ପୋଲିସ ନେଇକି ଯାଇଛନ୍ତି। ଆଉ ଆମେ ପୋଲିସ ଉପରେ ଛାଡ଼ି ଦେଇଛୁ, ପୋଲିସ ଯାହା ଇଏ କରିବେ, ପୋଷ୍ଟମର୍ଟମ୍ ସରିଲା ପରେ ଯାହା ହେବ। ଆଉ ତାଙ୍କ ସିଏ ମଝିରେ କହୁଥିଲେ, ନାନୀ ହେରିକା କହୁଛନ୍ତି ଯେ ସେ ମଝିରେ ଆସିଥିଲେ, ଭୁଜାଲି ଧରିକି ଆସିଥିଲେ ଧମକେଇବା ପାଇଁ ବାପାଙ୍କୁ। ଏମିତି ତିନି ଥର ପୁଣି କରିଛନ୍ତି। ବାଡ଼େଇବା ପାଇଁ ଥରେ ଆସିଥିଲେ, ଆଉ ଭୁଜାଲି ଧରିକି ଆସିଛନ୍ତି ତିନି ଥର, ଏମିତି ବାଡ଼େଇବା ପାଇଁ ଉଦ୍ଦେଶ୍ୟରେ ଆସିଛନ୍ତି, ମାରିବା ଉଦ୍ଦେଶ୍ୟରେ। ପ୍ରେମ ପମା ତାଙ୍କ ନାଁ। ଆଉ ପାଟିତୁଣ୍ଡ କ'ଣ, ତାଙ୍କ ମା ଆସନ୍ତି ବାପାଙ୍କ ପାଖକୁ, ମାନେ ସେ ବାଡ଼ା ବାଡ଼ି କରନ୍ତି ତାଙ୍କ ମାଆକୁ, ସେ ବାଡ଼ା ବାଡ଼ି କରନ୍ତି ଯେମିତି ସେ ଆସନ୍ତି ତାଙ୍କ ପାଖରେ ସାହାରା ନେବା ପାଇଁ। ସାହାରା ନେବା ପାଇଁ ତାଙ୍କ ଗୋଟେ ରାଗ, ମୋ ମାଆକୁ କ'ଣ ପାଇଁ ତମେ ସାହାରା ଦେଉଛ, ମୁଁ ତ ଯଦି ବାଡ଼ଉଛି ମୋ ମାଆକୁ ମୁଁ ମାରିଦେଲି କି କ'ଣ କରିଦେଲି, ତମେ କେସ୍ କହିବା ପାଇଁ ଏମିତି କରନ୍ତି। ଯେମିତି ସିଏ ବହୁତ ଥର ତିନି ଥର ଆସିଛନ୍ତି। ତିନି ଥର ଆସିଲା ପରେ ଏଇଟା କ'ଣ ହେଇଛି ଆଉ ଜାଣିନାହାନ୍ତି, ଘରେ ଜାଣିନାହାନ୍ତି। ରାତି 3ଟା ରାତିରେ ଡାକିଲେ, ବାହାର ଲୋକ ଡାକିବାରୁ ସମସ୍ତେ ଯାଇକି ଦେଖିଲେ। ଦେଖିଲା ପରେ ଏମିତି ଘଟଣା ସବୁ ହେଇଛି।
ଆପଣଙ୍କ ବାପା ଯାଇଥିଲେ ସେଠିକି?
ଆଜି ମୋ ପୁଅର ଜନ୍ମଦିନ।
ନାଇଁ, ଜନ୍ମ ସିଏ ଫୁଲ ତୋଳିବା ପାଇଁ ଯାଆନ୍ତି କି କଣ ସିଏ ଜାଣିନାହାନ୍ତି।
ଫୁଲ ଫୁଲ ତୋଳିବାକୁ ଯାଇଥିବେ କି କଣ ଆଣିବା ପାଇଁ ଯାଇଥିବେ,
ରାତି 3ଟାରେ, କାହିଁକି ନା ଆଜି ତାଙ୍କ ଜନ୍ମଦିନ, ଆଜି ପୂଜା ହେଇଥାନ୍ତା।
ପୂଜା ଆଜି ଥିଲା। ନା ନା ନା, ସେମିତି କିଛି ନାହିଁ। ନାଇଁ ନାଇଁ, କାହା ସାଙ୍ଗରେ ସେ ଶତ୍ରୁତା ନାହିଁ। ସିଏ ତାଙ୍କ ମାଆକୁ ସେ ବାଡ଼ିଆ ବାଡ଼ି କରନ୍ତି। ସେଇ ତାଙ୍କ ସେଇ ପମା ଯେ ତାଙ୍କ ପୁଅ, ସିଏ ଆଉ କୁଆଡ଼େ ଯାଆନ୍ତି, ରାତିରେ ବାଡ଼ିଆ ବାଡ଼ି କରିବେ, ସିଏ ଆଉ କୁଆଡ଼େ ଯିବେନି। ଆସିକି ଆମ ବାପା ସିଏ ସମସ୍ତେ ଘରେ ପଶିକି ଶୋଇଲେ, ବାପା ଆମର କଣ ଏଇଠି ଶୁଅନ୍ତି। ସିଏ କଣ ଆଉ କୁଆଡ଼େ ସାହାରା ନ ପାଇକି ସିଏ ଆସି ତାଙ୍କ ଗୋଡ଼ ତଳେ ଆସି ପଡ଼ିବେ। ମତେ ଟିକେ ଅମକ ବଞ୍ଚା, ବାପାଙ୍କ ନାଁ ଧରିକି କହିବେ। କହିଲା ପରେ ତାଙ୍କ ଉପରେ ରାଗ, ମୋ ମାଆକୁ କାହିଁ ତୁ ନେଇକି ରଖୁଛୁ? ଆମ ବାପା କହିଲେ, ତୁ ମୁଁ ତୋ ମାଆକୁ କାହିଁ ରଖିବି, ତୋ ମାଆକୁ ତୁ ନେଇକି ରଖୁନୁ, ମୁଁ କାହିଁକି, ସିଏ ଆସୁଛି କାହିଁକି ମୋ ପାଖକୁ, ମୁଁ କାହିଁକି ତାକୁ ଜଗୁଛି? ସିଏ ଗୋଟେ ରାଗ ସବୁବେଳେ ମାନେ କହିବ ମୁଁ ତତେ ମାରିଦେବି, ସବୁବେଳେ କହିବ ମାରିଦେବି। କିନ୍ତୁ PCR ବି ଥରେ ଜଣା ହେଇଥିଲା ଯେ ମଦୁଆଟା ତ ମଦ ପିଇ କହିଦେଉଛି, ନିଶା କମିଲେ ପୁଣି ଭଲ ହେଇଯିବ। ସେ ସେଇଠୁ ରହିଲା ତାର ରାଗ ଆମ ଉପରେ। ଆଉ କିନ୍ତୁ ଆଉ ନହେଲେ କିଛି ନାହିଁ, ସେ ହିଁ ମାରିଛି, ମର୍ଡର କିନ୍ତୁ ହବା କଥା ହେଇଛି। ହଁ, ଆମେ ଖାଇ ପିଇକି ସେ ଶୋଇଲେ, ଏଠି ଶୋଇଲେ, ଖାଇ ପିଇକି ଶୋଇଲେ। ଆମେ ବି ଆମ ରୁମ୍ ମାନଙ୍କରେ ଆମେ ଶୋଇଲୁ। ସିଏ ଯୋଉ ଫୁଲ ଫୁଲ ତୋଳିବାକୁ ଯାଇଛନ୍ତି, ସେ 12ଟା 12:30 ଭିତରେ ସେ ଉଠିକି ଯାଇଛନ୍ତି। ସେଇ ଭିତରେ ସେ କେତେବେଳେ ହେଇଛି ଆମେ ସାର୍ ଜାଣିନୁ। ଆମକୁ ସେ ପଡ଼ିଶାର ସେ ନନା ଟିକେ, ପଡ଼ିଶାର ନନା ସେ ପଡ଼ିଥିଲେ ବାହାରେ, 3ଟା 3:30 ଭିତରେ ପଡ଼ିଥିଲେ। ତାପରେ ସିଏ ଆମକୁ ଡାକିଲାରୁ ଆମେ ଉଠିକି ଦେଖିଲା ବେଳକୁ ବାପାଙ୍କ ଦେହରେ ଆଉ ଜୀବନ ନାହିଁ।
ବାସୁଦେବ ମୂଳକୁ ଦେଇଦେଲ। ଆଜି ବୁଧବାର, ଜୟ ଗୋପାଳ।
ଆପଣ ତାଙ୍କର କଣ ହେବେ ଆଜ୍ଞା?
ମୁଁ ଶଳା ହେବି।
କେତେବେଳେ ଖବର?
ବାଉରିଆର, ବାଉରି ବନ୍ଧୁ ବେହେରାର। କ'ଣ ଆଜ୍ଞା ହେଇ ତ ମୁଁ ତ ଆଜି ଘରୁ ଦୌଡ଼ିକି ଆଇଲା। ଆଉ ପଛରେ ଆଉ କ'ଣ ଆଜ୍ଞା, ମୁଁ ତ ଶୁଣିକି ଆଇଲି, ମୁଁ ତ ଶଳା ହେବି, ସେ ଭିଣେଇ ହବ।
ଘରେ ତ କଣ ଶୁଣିଥିବେ, କଣ ଘଟଣା?
ଆଉ ପିଲାମାନେ ଫୋନ କଲେ, ପୁଅ ଝିଅ ଫୋନ କଲେ, ମୁଁ ଆଇଲି, ଆଉ କ'ଣ କରିବି ଆଜ୍ଞା। ଆଜ୍ଞା ଆଜ୍ଞା, ହଁ, 2 ଥର ସରପଞ୍ଚ ହେଇଛି। ହଁ, ନାଇଁ, ହଁ, ସେଥିରେ ଆଜ୍ଞା ମୁଁ କହିପାରିବିନି।